ଜୟ ଜଗନ୍ନାଥ। ମାଘ ମାହାତ୍ମ୍ୟ ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଆଦି କନ୍ଦ, ଶୁଣ ଉଦ୍ଧବ ଭଲ ମନ୍ଦ। ଅନେକ ପୁଣ୍ୟ କରି ପୂର୍ବେ ମାନବ ଦେହ ପାଇ ଏବେ। ଦୁର୍ଲଭ ମନୁଷ୍ୟ ଶରୀର ଜୀବଙ୍କ ମଧ୍ୟେ ଅତି ସାର। ଏ ଦେହ ସମସ୍ତ ଜାଣଇ ମାୟାରେ ପଡ଼ି ଭ୍ରମୁଥାଇ। ସୁକର୍ମ ଅଟଇ ଯାହାର ମିଳଇ ଅମୃତ ଆହାର। ସୁଗନ୍ଧ କର୍ପୂର ଚନ୍ଦନ ଅଙ୍ଗରେ କରଇ ଲେପନ। ପରିଧାବନ ପୀତବାସ କେଶେ ରଞ୍ଜଇ ଦିବ୍ୟ ରସ। ଗୀତ ନୃତ୍ୟରେ ଭଲ ମତି କାମିନୀ ସଙ୍ଗେ ଥାଇ ମାତି। ଧନ ସଞ୍ଚୟେ ଦେଇ ମନ କିଛି ନ କରଇ ପୁଣ୍ୟ। ଭଜିଣ ନ ପାରଇ ଗନ୍ଧର୍ବ ପ୍ରାୟେ ଭ୍ରମୁଥାଇ। ଏମନ୍ତ ଭାବେ ଯେଉଁ ଜନ ବିଫଳ ତାହାର ଜୀବନ। ଅନ୍ତେ ପଡ଼ଇ ତମ ଘରେ ଜନ୍ମଇ 84 ଯୋନିରେ। ଯେ ଅବା ଦରିଦ୍ର ଅଟଇ ତାହାଙ୍କୁ କ୍ଷଣେ ସୁଖ ନାହିଁ। ନ ମିଳେ ଅନ୍ନ ବସ୍ତ୍ର ଧନ ନିରତେ ଭ୍ରମୁଥାଇ ମନ। କୁଟୁମ୍ବ ପୋଷିବାର ଆଶେ ଭାଳଇ ରଜନୀ ଦିବସେ। ମୋ ନାମ ନ ଧରଇ ମୁଖେ ଦିନ ବଞ୍ଚଇ ଦୁଃଖେ ସୁଖେ। ଦେବାକୁ ନଥାଇ ଶକତି ବିରସେ ଖେଦ କରେ ମତି। ଏମନ୍ତ ଭାବେ ଯେଉଁ ଜନ ସେ ପ୍ରାଣୀ କରିବ କେସନ। କଥାଏ ଅଛି ପ୍ରତିକାର କହିବା ତହିଁର ବିଚାର। ସେ ଯେବେ ଏମନ୍ତ କରିବ ଧର୍ମ କି ରତି ବିଚାରିବ। ରୋପି ପାରିଲେ ପାଞ୍ଚ ବର ତେବେ ହୋଇବ ଭବୁ ପାର। ନହିଲେ ଅନ୍ୟ ପାର ନାହିଁ ସ୍ୱରୂପ କହୁଅଛି ମୁହିଁ। ଉଦ୍ଧବ ଉବାଚ। ଉଦ୍ଧବ ଯୋଡ଼ି ବେନି ପାଣି କୃଷ୍ଣଙ୍କୁ ପଚାରଇ ପୁଣି। ହେ ପ୍ରଭୁ, ପାଞ୍ଚ ବର କି କି ମୋତେ ତା କହିବା ସଂକ୍ଷେପି। ହସି କହନ୍ତି ଦୟାନିଧି କହିବା ପାଞ୍ଚ ବର ବିଧି। ବଟ ଅଶ୍ୱତ୍ଥ ବୃକ୍ଷ ଦୁଇ ରୋପିଲେ ଭଲ ସ୍ଥାନେ ଦେଇ। ତେନ୍ତୁଳି 10 ବୃକ୍ଷ ନେଇ ସେଠାରେ ନେଇ ଲଗାଇବ। ନିମ୍ବର ବୃକ୍ଷେକ ନେଇଣ ରୋପିବ ଯତନ କରିଣ। ଅଁଳା ତିନି ବୃକ୍ଷ ନେଇ ଯତନେ ଲଗାଇବ ତହିଁ। ଆବର ବେଲ ବୃକ୍ଷ ତିନି ସେଠାରେ ଲଗାଇବ ପୁଣି। ଏହାକୁ ବୋଲି ପାଞ୍ଚ ବର ପେଡ଼ି କହିଲେ ଚକ୍ରଧର। ଏତେ ବୃକ୍ଷକୁ ଠୁଳ କରି ଯଦ୍ୟପି ଲଗାଇ ନ ପାରି। ରୋପିବ ହେଳା ନ କରିବ ଅନେକ ଯତ୍ନେ ପାଳିଥିବ। ଯଜ୍ଞ କରିଣ ଫଳ ଯେତେ ବୃକ୍ଷ ରୋପିଲେ ଫଳ ତେତେ। ସକଳ ଦୁରିତ ନାଶଇ ସେ ପ୍ରାଣୀ ବୈକୁଣ୍ଠେ ବସଇ। ଏତେକ କରି ନ ପାଇଲେ ଆଉ କଥାଏ ଶୁଣ ଭଲେ। ବଟ ଅଶ୍ୱତ୍ଥ କିବା ଥିବ ବୃକ୍ଷ ଗୋଟିଏ ଘେନିଯିବ। ନେଇ ରୋପିବ ବଟ ପାଶେ ଯତ୍ନ କରିବ ଧର୍ମ ଆଶେ। ତେଣୁ ଥୋକାଏ ଧର୍ମ ହୋଇ ଅନ୍ତେ ଯମକୁ ନ ଭେଟଇ। ଏ କଥା କେବେ ନୁହେଁ ମିଛ ପାରିଲେ ଲଗାଅ ତୁ ବୃକ୍ଷ। ବୃକ୍ଷ ରୋପିଲେ ଯେତେ ଫଳ ତୋ ଆଗେ କହିବା ସକଳ। କେ ଅବା ମୂର୍ଖପଣ କରି ଧର୍ମ ଅଧର୍ମ ନ ବିଚାରି। ଅମାବାସ୍ୟା ସଂକ୍ରାନ୍ତି ଦିନ ତୈଳ ଘେନନ୍ତି ଯେ ପୁଣ। ଏଥେ ଯେ ଭକ୍ଷଇ ଆମିଷ ତେଣେ ଲଭନ୍ତି ମହାଦୋଷ। ସେ ଲୋକମାନେ ମନ୍ଦଭାଗୀ ହୁଅନ୍ତି ଆର ଜନ୍ମେ ରୋଗୀ। ଏ କଥା ନୁହେଁ ଆନ କରି ଉଠିବ ଥାଅ ମନେ ଧରି। ଏକ କଥା ଏବେ ଶୁଣ କହିବା ଶାଳଗ୍ରାମ ଗୁଣ। ଶାଳଗ୍ରାମ ଥାଇ ଯେ ଘରେ ତାହା ଯେ ନିତ୍ୟ ପୂଜା କରେ। ଆପଣେ ପୂଜଇ ପୂଜାଇ ଅର୍ଚ୍ଚନା ପୂଜା କରୁଥାଇ। ସେ ଗୃହ କରଇ ପବିତ୍ର ଆରୋଗ୍ୟ ହୁଏ ତାର ଗାତ୍ର। ବହୁତ ଧନ ଜନ ହୋଇ ଯାହା ବାଞ୍ଛିତ ତାହା ପାଇ।
ଅନ୍ତେ ବସଇ ସ୍ୱର୍ଗ ଆଳ ଶାଳଗ୍ରାମର ଏତେ ଫଳ। ଏ ଅବା ଖାଇବା ଲବଧେ ଆମିଷ ଲୋଭ ମନ ସାଧେ। ମୃଗ ବରାହ ରୋହି ମୀନ ସରାଗେ ଭକ୍ଷନ୍ତି ଏମାନ। ସେ ପ୍ରାଣୀ ଚଣ୍ଡାଳରେ ସରି ତା ଦୋଷ କହିଲେ ନ ସରି। ଅନ୍ତରେ ନାହିଁ ତାର ସୁସ୍ଥ ଯମଦଣ୍ଡକୁ ଅପ୍ରମିତ। ଯେ ଅବା ଜ୍ଞାନବନ୍ତ ଜନେ ଧର୍ମ ବାଞ୍ଛିତ କରେ ମନେ। ଉତ୍ତମ ବିପ୍ରଙ୍କୁ ଦେଖିଣ ପତିତ ହୋଇ ତା ପାଦେଣ। ଦିଅଇ ଅଧୋମୁଖ ଦାନ ତେଣେ ଲୋଭଇ ମହାପୁଣ୍ୟ। ଉତ୍ତମ ଗତି ପାଇ ଅନ୍ତେ ବୈକୁଣ୍ଠେ ବସଇ ନିଶ୍ଚିନ୍ତେ। ବୋଲନ୍ତି ପ୍ରଭୁ ଭାବଗ୍ରାହୀ ଆହୁରି କଥା ଏ ଅଛଇ। ତୋ ଆଗେ କହିବା ବିଚାରି ଶୁଣ ତୁ ମନ ସ୍ଥିର କରି। ଯେ ବା ଯାହାକୁ ଆଶା କରେ କରଇ ପ୍ରାର୍ଥନା ତାହାରେ। ଦାତା ଯେ ଦେବା କରିଥାଇ ତାହାର ଦେବା ଯେ ଭାଙ୍ଗଇ। ସେ ଲୋକ ମହାପାପୀ ହୁଏ ଅନ୍ତେ ଦଣ୍ଡଇ ଜନ୍ତୁରାଏ। କୋଟିଏ ଜନ୍ମ ପାପୀ ସେଇ ନରକେ ପଡ଼ିଥାଏ ଯାଇ। ଅପାର କାଳେ ମୋକ୍ଷ ହୁଏ ଏ କଥା କେବେ ଆନ ନୁହେଁ। ଯେ କରେ ଏକାଦଶୀ ବ୍ରତ ମୋ ପାଶେ ନିବେଶିଣ ଚିତ୍ତ। ଜଳ ହିଁ ଆହାର ନ କରେ ମୋ ନାମ ହୃଦ ପଦ୍ମେ ଧରେ। ଅନିଦ୍ରା ହେବ ରାତ୍ର କାଳେ ନୟନ ନ ବୁଜିବ ଢାଳେ। ଏମନ୍ତ ଭାବେ କଲେ ବ୍ରତ ବୈକୁଣ୍ଠ ହୁଅଇ ପ୍ରାପତ। ଏ କଥା ମୂଢ଼େ ନ ଜାଣନ୍ତି ଥୋକାଏ ମୂଢ଼ ପଣେ ଥାନ୍ତି। କହନ୍ତି ମନୋହର ବାନା ମୋ ନାମ ନ କରି ଭଜନା। ନାନା ବାଣିଜ୍ୟ କରିଥାନ୍ତି ଧନ ଅର୍ଜନେ ଦିନ ନିଅନ୍ତି। ଅନେକ କଟୁ ଛନ୍ଦ କରି ଝଗଡ଼ି ହୋଇଣ ସେ ମରି। ଏଣେ ବହୁତ ଦୋଷ ହୋଇ ଏ ଭବୁ କରି ନ ପାରଇ। ଅନ୍ତେ ଦଣ୍ଡଇ ରବି ଶିଷ୍ୟ ନରକେ କରଇ ପ୍ରବେଶ। ଶୁଣ ଉଦ୍ଧବ ଏକ ଚିତ୍ତେ ଦାନ ଦିଅନ୍ତି ଧର୍ମ ଯେତେ। ମକର ମାସ ହୋଇଥିବ ଉତ୍ତମ ବିପ୍ରକୁ ଆଣିବ। ତାହାକୁ ଦେବ ଭୂମି ଦାନ ଆହୁରି ଦାନେକ ସୁବର୍ଣ୍ଣ। ଅନ୍ନ ବସନ ମାଘି ତିଳ ଏ ପଞ୍ଚଦ୍ରବ୍ୟ କରି ଠୁଳ। ସଂକଳ୍ପ କରି ଶୁଦ୍ଧ ଚିତ୍ତେ ଯଦ୍ୟପି ଦେବ ବିପ୍ର ହସ୍ତେ। ଅଶେଷ ମହିମା ତାହାର କିଞ୍ଚିତ ଭବୁ ହୁଏ ପାର। ଯମ ଦର୍ଶନ ତାର ନାହିଁ ଯାଇଣ ସ୍ୱର୍ଗରେ ବସଇ। ବୋଳନ୍ତି କମଳା ରମଣ ଏ କଥା ଅଟଇ ପ୍ରମାଣ। ସଂସାରେ ଗୃହବାସୀ ହୋଇ ଯାହାର ଥାଏ ଗୋରୁ ଗାଈ। ଗୋରୁଙ୍କ ଠାରେ ଦୟା ଥିବ ନିର୍ଦ୍ଦୟ ପଣ ନ କରିବ। ବାହିବ ବେଳ ପାଞ୍ଚ ଘଡ଼ି ତହିଁ ଅନ୍ତରେ ଦେବ ଛାଡ଼ି। ଆଉ ତେଣିକି ନ ବାହିବ ବାହିଲେ ଅପରାଧ ପାଇବ। ଗୋରୁଙ୍କ ପୀଡ଼ା କଲା ଦୋଷ ତେଣୁଟି ଯାଇ କ୍ଷୟ ବଂଶ। ଯଦ୍ୟପି ଗୋରୁ ହଜିଥିବ ସେଦିନ ଅନ୍ନ ନ ଭୁଞ୍ଜିବ। ଖୋଜିବ 3 ଦିନ ଯାଏ ଯଦ୍ୟପି ଖୋଜିଲେ ନ ପାଏ। ତାହାକୁ ନ ଲାଗଇ ଦୋଷ ସେ ପ୍ରାଣୀ ବିବେକୀ ପୁରୁଷ। ଯେବେ ନ ଖୋଜେ 3 ଦିନ ସେ ପ୍ରାଣୀ ଚଣ୍ଡାଳ ସମାନ। ସକଳ ଧର୍ମ ନାଶ ଯାଇ ଅନ୍ତେ ବହୁତ ଶାସ୍ତି ପାଇ। ଜ୍ଞାନେ ଅଜ୍ଞାନେ ଯେଉଁ ଜନ ଅର୍ଜନ୍ତି ନାନା ପାପମାନ। ନ ଯାଇ ଯେବେ ଦାନ ଦେଲେ ଖଣ୍ଡଇ ମାଘ ସ୍ନାନ କଲେ। ଉଦ୍ଧବ ଶୁଣ ମୋ ଉତ୍ତର ଏବେ ତୁ ମାଘ ସ୍ନାନ କର। ପାମର କୃଷ୍ଣ ଦାସ କହେ ସରି ହୋଇଲା ପଦ ଶହେ। ଉଦ୍ଧବ କୃଷ୍ଣ ଚରଣର ସେ ପାଦେ ଲାଗୁ ମୋର ଶିର। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ପାପ ପୁଣ୍ୟ କଥନେ ନାମ ତ୍ରୟୋବିଂଶ ଅଧ୍ୟାୟଃ।